ଆସିବା, କର୍ମୀମାନେ ରାଲିରେ ଆସିବା ନିହାତି ଭାବରେ ଗୋଟେ ଏଇଟା ତ ଚିରାଚରିତ କଥା। କର୍ମୀମାନେ ଆସନ୍ତି, ବିଜେପିର ସେମିତି ଆସୁଥିଲେ, ବିରୋଧୀ ଦଳ ଥିଲାବେଳେ ନିହାତି ଆସୁଥିଲେ। କିନ୍ତୁ ଆପଣ ଯେଉଁ ଶୋଭାଯାତ୍ରାରେ ଖଣ୍ଡା ଧରିକି ଆସିବେ, ଏଇଟା ଗୋଟେ କି ଶୋଭନୀୟ ଲାଗିଲା ନାହିଁ। ସୁର ରାଉତରାୟ ମହୋଦୟ କାହିଁକି ଏଭଳି ଖଣ୍ଡା ନେଇକି ତାଙ୍କ ରାଲିରେ ଆସୁଥିଲେ, ତା ଉତ୍ତର ସିଏ ଦେଇପାରିବେ। କିନ୍ତୁ ଆମେ ଏତିକି ଅନ୍ତତଃ କହିପାରିବା ନିରପେକ୍ଷ ଭାବରେ, ଗୋଟେ ଦଳର ଗୋଟେ ସମାବେଶ, ଶାନ୍ତିପୂର୍ଣ୍ଣ ସମାବେଶ ଡାକରା ଦେଇଥିବା ବେଳେ ସଭାପତି ଖଣ୍ଡା ବୁଲେଇକି ଆସିବାଟା ଟିକେ ଆଖିକି କେମିତି ଅଲଗା ଲାଗିଲା, ଠିକ୍ ଲାଗିଲା। ଏମିତି ଯେତେବେଳେ ବିରୋଧୀ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଏ କି ଆନ୍ଦୋଳନ ଡାକରା ଦିଆଯାଏ, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥାଏ। ଆପଣ ଦେଖିଥିବେ ଅତୀତରେ ମଧ୍ୟ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ମମିତା ମେହେର ଇସ୍ୟୁରେ ସେମାନେ ଯେତେବେଳେ କରିବାକୁ କରିଥିଲେ, ପୋଲିସ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ଏଥର ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଗଲା, ନିହାତି ଭାବରେ ଆପଣ ବ୍ୟାରିକେଡ଼ କରିଛନ୍ତି, ସେମାନେ ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରି ବିଧାନସଭା ଘେରାଉ ଡାକରା ଦେଇଛନ୍ତି, ତେଣୁ ବ୍ୟାରିକେଡ଼ ଭାଙ୍ଗିବେ। ବ୍ୟାରିକେଡ଼ ଭାଙ୍ଗିଲେ ଆପଣମାନେ ଆପଣଙ୍କର 3 ଲେୟାର କି 4 ଲେୟାର ଯେଉଁ ସୁରକ୍ଷା, ଗୋଟେ ଲେୟାର ଭାଙ୍ଗିଲେ ଦ୍ୱିତୀୟ ଲେୟାର ଜଗିବେ, ତୃତୀୟ ଲେୟାର ଜଗିବେ। ଗୋଟେ ସୀମା ଅତିକ୍ରମ ଯେତେବେଳେ କରେ, ଆପଣମାନେ ଲାଠିଚାର୍ଜ କରିବେ। ଲାଠିଚାର୍ଜଟା ବି ଆପଣଙ୍କର ପୋଲିସ, ମୁଁ ତ ଜାଣିନି, ପୋଲିସ ନିହାତି ଭାବରେ ଅଣ୍ଟା ତଳକୁ ଲାଠି ମାରନ୍ତି, କିନ୍ତୁ କାହା ମାଡ଼ରେ କଂଗ୍ରେସର କର୍ମୀ ଯେଉଁ ମୁଣ୍ଡ ଫାଟିକି ଆହତ ହେଇଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଯଦି ପୋଲିସ ସେମିତି ମୁଣ୍ଡକୁ ବାଡ଼େଇଥାଏ, ଏଇଟା ନିହାତି ଶୋଭନୀୟ ନୁହେଁ। ପୋଲିସ ମଧ୍ୟ ସେତିକିଟା ସଂଯମତା ରଖିବା ଦରକାର। ଆନ୍ଦୋଳନ କରୁଥିବା କର୍ମୀମାନେ ସେମାନେ ଅସାମାଜିକ ଲୋକ ନୁହନ୍ତି। ଅସାମାଜିକ ଶୁଣନ୍ତୁ, ମବ୍ ବେଳେ କିଏ କ'ଣ କରିଦେବେ, ସେଇଟା ଗୋଟେ ଅନିୟନ୍ତ୍ରିତ ଘଟଣା। ଆଗରୁ ବିରୋଧୀ ଦଳରେ ବିଜେପି ଯେତେବେଳେ ଆନ୍ଦୋଳନ କରୁଥିଲା, ହଁ, ପୋଲିସ ମଧ୍ୟ ତାର କଠୋର କାର୍ଯ୍ୟାନୁଷ୍ଠାନ ନେଉଥିଲା। କିନ୍ତୁ ଏଇ ଯେଉଁ କଥା, କାହାକୁ ଯାହାହେଲେ ବି ସେମାନେ ଓଡ଼ିଶାର ନାଗରିକ, ହଁ, ଅପରାଧୀ ନୁହନ୍ତି, ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ଘଉଡ଼େଇବା ପାଇଁ ଆପଣ ଲୁହ ବୁହା ଗ୍ୟାସ୍ ମାରନ୍ତୁ, ପାଣି ମାରନ୍ତୁ, ଲାଠି ଚାର୍ଜ ବି କରନ୍ତୁ, ଅଣ୍ଟା ତଳକୁ ବାଡ଼ାନ୍ତୁ, ବାଡ଼େଇକିରି ଗୋଡ଼ ଛୋଟ ଛୋଟା ହେଇଗଲେ ବି ଚଳିବ, କିନ୍ତୁ ମୁଣ୍ଡକୁ ବାଡ଼େଇ ଦେଲେ କାହାର ଜୀବନଟା ଚାଲିଯିବ। ତେଣୁ କାହାର ଜୀବନକୁ ନେବା ସରକାର ବି ଚାହିଁବେନି କେବେ, ମୁଖ୍ୟମନ୍ତ୍ରୀ କେବେ ବି ଚାହୁଁନଥିବେ ଯେ କାହାକୁ ମୁଣ୍ଡକୁ ବାଡ଼େଇକିରି କାହାର ଜୀବନ ଯାଉ ବୋଲିକିରି। ସେ ବି ଜଣେ ଓଡ଼ିଶାର ନାଗରିକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଚାହିଁବେ ନାହିଁ। କିନ୍ତୁ ପୋଲିସ ଏଇଟାକୁ ସଂଜ୍ଞାନ ନେବା ଉଚିତ। ଏଭଳି ଘଟଣା, ଏଇ ଯେଉଁ ମୁଣ୍ଡ ଫୁଣ୍ଡକୁ ବାଡ଼େଇଥିବାର ଯଦି ସତରେ କିଛି ଚିତ୍ର ଆସେ, ଏଭଳି ଘଟଣା ନ ହେବାଟା ଉଚିତ। ଆନ୍ଦୋଳନକାରୀଙ୍କୁ ଘଉଡ଼େଇବା ପାଇଁ ଆପଣ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ, ଲୁହ ବୁହା ଗ୍ୟାସ୍ ଦିଅନ୍ତୁ, ପାଣି ମାଡ଼ କଲେ ଠିକ୍ ଅଛି, ଲାଠିଚାର୍ଜ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ମବ୍ ବିଶୃଙ୍ଖଳିତ ହୁଏ, ପୋଲିସ ଆଉ କ'ଣ ହାତ ବାନ୍ଧି ବସିବ କି? ପୋଲିସ ନିଶ୍ଚିତ ଭାବରେ ଲାଠିଚାର୍ଜ କରିବ।
କାଲି ଯେଉଁ ସମାବେଶ ହେଲା, କାଲି ଯେଉଁ ଧାରଣା ହେଲା, ମାନେ ଓଡ଼ିଶାର ମାନେ ପ୍ରଭାବ ପଡ଼ିବ କି?
ନିହାତି ଭାବରେ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସର ଗୋଟେ ବହୁତ ଦିନ ଧରି ସ୍ଥାଣୁ ହେଇକିରି ଥିଲା। ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଦଳ ଭିତରେ ଗୋଟେ କ୍ରିୟାଶୀଳତା ବୃଦ୍ଧି ପାଇଛି। ଏଇ ଯେଉଁ ଆନ୍ଦୋଳନଟା ନିହାତି ଭାବରେ ଜାତୀୟ ସ୍ତର ବା ରାଜ୍ୟ ସ୍ତରରେ କଂଗ୍ରେସ କର୍ମୀଙ୍କ ଭିତରେ ଟିକେ ଜୋଶ ବଢ଼େଇ ପାରିବ। ଏଇଟା ନିହାତି ଭାବରେ ବିଜେପି ମାନେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କ ପ୍ରତିପକ୍ଷ ଅଭିଯୋଗ କରୁଛନ୍ତି, ଏ ଯେଉଁ ଆନ୍ଦୋଳନ କରୁଛନ୍ତି ନିଜ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ। ହଁ, ସେଇଆ ହିଁ ହେବା ପାଇଁ ଏଇଟା ମୁଖ୍ୟତଃ ଏଇଟା ଗୋଟେ କଂଗ୍ରେସ କର୍ମୀଙ୍କ ଭିତରେ ନିହାତି ଭାବରେ ଜୋଶ ଭରିପାରେ।